अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ କଥା ମନ ଦେଇକି ଶୁଣ। ଦୁର୍ଗାର ଜୀବନ ଗଲା, ତା ଜୀବନ ଗଲା କାହିଁକି ନା ସେ ବିଲକୁଲ ତୋରି ଭଳିଆ ଥିଲା। ସବୁ କଥା ଜାଣିବାର ଥିଲା ତାକୁ, ସବୁ କଥାରେ ଲଢ଼େଇ କରିବାର ଥିଲା ତାକୁ, ନିଜ ପାଇଁ ନୁହେଁ ବରଂ ଅନ୍ୟ ପାଇଁ। ଯେମିତି ତୁ ଲଢ଼େଇ କରୁଛୁ ଠିକ୍ ସେମିତି।
ତ ଏଥିରେ ଭୁଲ କୋଉଠି ଏମଏଲଏ ମ୍ୟାଡ଼ାମ?
ଭୁଲ ଅଛି, ଭୁଲ ଅଛି। ଯୋଉମାନଙ୍କୁ ଯିବାର ଥାଏ ସେମାନେ ଚାଲିଯାଆନ୍ତି, କିନ୍ତୁ ତାଙ୍କ ପଛରେ ଯେ ରହିଯାଏ ନା, ତା ହାତ ପୁରା ଖାଲି ହେଇଯାଏ। ଜୀବନ ସାରା ପାଇଁ ସେମାନେ ଦୁଃଖୀ କରିଦେଇ ଚାଲିଯାଆନ୍ତି। ଆଉ ସେଇ ଦୁଃଖ, ଯନ୍ତ୍ରଣା, କଷ୍ଟକୁ ନା ମୁଁ ଛାତି ଭିତରେ ଚାପି ରଖି ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଛି କି ମୋରି ସାମ୍ନାରେ ମୋ ଭଉଣୀ ଚାଲିଗଲା, ମୁଁ କିଛି କରିପାରିଲିନି, ମୋ ସାନ ଭଉଣୀକୁ ମୁଁ ବଞ୍ଚେଇ ପାରିଲିନି। ଦେଖ ଦେବିକା, ମୁଁ ତୋତେ ବହୁତ ଭଲ ପାଏ। ମୋ ସାନ ଭଉଣୀ ଭଳିଆ ମୁଁ ତୋତେ ହରାଇବା ପାଇଁ ଚାହୁଁନି। ସେଇଥିପାଇଁ ମୁଁ ତୋ ଆଗରେ ହାତ ଯୋଡୁଛି। ପ୍ଲିଜ, ତୁ ଯଦି କହିବୁ ମୁଁ ତୋ ଗୋଡ଼ ତଳେ ବି ପଡ଼ିବି। ପ୍ଲିଜ ପ୍ଲିଜ, ଏସବୁ କରନି। ପ୍ଲିଜ, ଏଥିରୁ ଦୂରେଇ ଯା ପ୍ଲିଜ।
ଠିକ୍ ଅଛି ଏମଏଲଏ ମ୍ୟାଡ଼ାମ, ମୋ ମୁଣ୍ଡ ଉପରେ ହାତ ରଖନ୍ତୁ ଆଉ ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ। କ'ଣ ଦୁର୍ଗା ମାଉସୀ ଦୁଇଟି ଝିଅକୁ ଜନ୍ମ କରିଥିଲେ? ନାଇଁ ଏମଏଲଏ ମ୍ୟାଡ଼ାମ, ଯଦି ଆପଣ ମୋ ମୁଣ୍ଡରୁ ହାତ ବାହାର କରିନିଅନ୍ତି ତାହେଲେ ମୋତେ ମୋ ପ୍ରଶ୍ନର ଉତ୍ତର ମିଳିଯିବ। ଯେଉଁ ରହସ୍ୟକୁ ଆଜି ପର୍ଯ୍ୟନ୍ତ ଆପଣ ସାରା ଦୁନିଆ ପାଖରୁ ଲୁଚେଇକି ରଖିଛନ୍ତି, ସେଇ ରହସ୍ୟକୁ ନେଇ ସେ ବ୍ଲାକମେଲର ଆପଣଙ୍କୁ ବ୍ଲାକମେଲ କରୁଥିଲା ନା? ମୁଁ ସତ କହୁଛି ନା? ମୁଁ ସତ କହୁଛି ନା ଏମଏଲଏ ମ୍ୟାଡ଼ାମ?
ମୋର ତତେ ଯାହା କହିବାର ଥିଲା ମୁଁ କହିସାରିଲିଣି, ବାକି କଥା ବୈଭବ ଆସିଲେ କହିବ। ଆଉ ଗୋଟେ କଥା, ଏସବୁ ଭୁଲ ନା ଦେବିକା ମୋର ନା ତତେ ଏତେ ସପୋର୍ଟ କରିବାର ନଥିଲା ରେ ମା। ମୋ ପିଲାମାନେ ମୋତେ ବାର ବାର କହିଥିଲେ, ବୈଭବ ମୋତେ କହିଥିଲା ନା ଏତେ ଭଲ ପାଆନ୍ତୁନି, ଏତେ ସପୋର୍ଟ କରନ୍ତୁନି, କିନ୍ତୁ ତା ବିରୁଦ୍ଧରେ ଯାଇକି ବି ନା ମୁଁ ତତେ ସପୋର୍ଟ କଲି। ପୁରା ପରିବାର ବିପକ୍ଷରେ ଯାଇକି ନା ମୁଁ ତତେ ସପୋର୍ଟ କରିଥିଲି। ଏଇଟା ହେଉଛି ମୋର ସବୁଠୁ ବଡ଼ ଭୁଲ। ଠିକ୍ ଅଛି, କିଛି ନାହିଁ। ଆଜି ପର୍ଯ୍ୟନ୍ତ ମୁଁ ତୋ ସାଙ୍ଗରେ ସବୁବେଳେ ମା ଭଳି ବ୍ୟବହାର କରିଛି ନା, ଏବେଠାରୁ ତୁ ମୋର ଶାଶୁ ରୂପ ଦେଖିବୁ।
ଏମଏଲଏ ମ୍ୟାଡ଼ାମ, ଏମଏଲଏ ମ୍ୟାଡ଼ାମ, ମୋ କଥା ଶୁଣନ୍ତୁ। ଏମଏଲଏ ମ୍ୟାଡ଼ାମ, ମୋ କଥା ଶୁଣନ୍ତୁ ପ୍ଲିଜ୍। ଏମଏଲଏ ମ୍ୟାଡ଼ାମ, ଏମଏଲଏ ମ୍ୟାଡ଼ାମ, ମୋ କଥା ଶୁଣନ୍ତୁ। MLA madam. Hello, ହଁ ବାବା କୁହ।
ହଁ ଦେବିକା, ତୁ ଠିକ୍ କହୁଥିଲୁ, ଏକଦମ ଠିକ୍ କହୁଥିଲୁ। ଦୁର୍ଗା ମହାରଥୀ ନାଁରେ ଗୋଟେ ସ୍ତ୍ରୀ ଲୋକ ସିଟି ହସ୍ପିଟାଲରେ ଦିଟା ଛୁଆ ଜନ୍ମ ଦେଇଥିଲେ। ଶୁଣୁ, ମୁଁ ତୋତେ ସେଠିକାର ଆଡ୍ରେସ୍ ସେଣ୍ଡ କରୁଛି, ତୁ ସେଠି ପହଞ୍ଚି ସେମାନଙ୍କୁ ପଚରାଉଚରା କରି ପୁରା କନଫର୍ମ ହେଇଯା, ହେଲା?
ବାବା, ଏମଏଲଏ ମ୍ୟାଡ଼ାମ ତ ମୋତେ ବାହାର ପଟରୁ କବାଟ ଦେଇକି ଚାଲିଗଲେ, ଏବେ ବାହାରକୁ କେମିତି ବାହାରିବି?
ହେଇଗଲା? ମୁଁ କାହ୍ନାଙ୍କ ବିଷୟରେ କାହିଁ ଭାବୁଛି? ସିଏ ତ ମୋତେ ପସନ୍ଦ ନୁହେଁ ନା। କାହ୍ନା, ତମେ ଏଠି କ'ଣ କରୁଛ?
ହଁ, ତମେ ମୋତେ ଡାକିଲ ଆଉ ମୁଁ ଚାଲି ଆସିଲି।
ମୁଁ ଡାକିଲି? ମୁଁ ତ ତମକୁ ଡାକିନି।
ତମେ ମୋତେ ଡାକିଛ କି ନାହିଁ ସେ କଥା ତମ ମନକୁ ପଚାର। ଧୀରେ ଧୀରେ ତମେ ମୋତେ ପସନ୍ଦ କରିବାକୁ ଲାଗିଲଣି ରାଧିକା, ଆଉ ଖାସ୍ ସେଇଥିପାଇଁ ମୁଁ ମୋର ସବୁ କାମ ଧନ୍ଦା ଛାଡ଼ିକି ତମ ପାଖକୁ ପଳେଇ ଆସିଲି। ତମେ ମାନ କି ନ ମାନ ରାଧିକା, ତମେ ମୋତେ ଭଲ ପାଇବାକୁ ଲାଗିଲଣି।
ନାଇଁ, ଏ ମୋ ସହିତ ହଉଛି କ'ଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।